ଜଗତସିଂହପୁର ପୌର ପରିଷଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗତସିଂହପୁର ଏଇଠୁ ଷ୍ଟାର୍ଟ ହେଲା। ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଆମେ ଯିବା। ଜଗତସିଂହପୁର ବଜାରରେ ଆସି ପହଞ୍ଚିଗଲି। ଦେଖନ୍ତୁ, ସେପଟେ ଜଗତସିଂହପୁର ମାର୍କେଟ ବିଲ୍ଡିଂଟା ରହିଲା ସେପଟେ। ଏମିତି କିଛି ଏରିଆରେ ପହଞ୍ଚିଗଲି। ଏପଟେ ଜଗତସିଂହପୁରରେ ରଥ ଭିଡ଼ା ହେଇଥିଲା, ରଥ ଏଠି ଥୁଆ ହେଇଛି। ଏପଟେ ଏମିତି କିଛି ଅଛି। ଏପଟେ ମାର୍କେଟଟା ବୋଧେ, ଏପଟେ ମାର୍କେଟ କମ୍ପ୍ଲେକ୍ସଟା ବୋଧେ ମୋତେ ଲାଗୁଛି ଏଇପଟେ। ଏଇଟା ବଜାରଟା, ମେନ୍ ବଜାର। ଆମେ ଚାଲ ସିଧା ଯିବା ଆଗକୁ। ଜଗତସିଂହପୁରରେ ମୁଁ କାମ ସାରି ଭାବୁଥିଲି ପୁଣି ଘରକୁ ରିଟର୍ଣ୍ଣ କରିବି ବୋଲି, କିନ୍ତୁ ଗାଇଜ୍, ମୁଁ କହିଲି ନାଇଁ, ଏତେ ବାଟ ଯେହେତୁ ଆଇଛି, ଆଉ କିଛି ବାଟ, ଆଉ 10 5 12 କିଲୋମିଟର ବାଟ, ଚାଲ ଯିବା ଟିକେ ଗୋରେଖ୍ ନାଥ ବୁଲିକି ଆସିବା। ତ ବର୍ତ୍ତମାନ ମୁଁ ଏ ଟ୍ରେନ୍ ଲାଇନ୍ ପାସ୍ କଲି, ତ ଯାଉଛି ଆମର ଗୋରେଖ୍ ନାଥ ରୁଟ୍ରେ ଯାଉଛି। ଏମିତି ବାହାର ପଟ ଅଛି, ଚାଲ।
मंदिर परिसर के बाहर
ଏମିତି କିଛି ଅଛି ମନ୍ଦିର ଚାରିପଟ ଭିଉଟି।
पूजा की सामग्री को बाबा के पास पूजा।
ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବେହେରା ଟୋକା ବ୍ଲଗ୍। ଗାଇଜ୍, ବର୍ତ୍ତମାନ ମୁଁ ଅଛି କେଉଁଠି ନା ମୋ ମଝିଆଣି ପିଇସି ଘର ପାଖରେ। ମଝିଆଣି ପିଇସି ଘର ଏଇଗୋଟା। ତ ଆମେ ଆସିଥିଲୁ, ମୋ ବଡ଼ ପିଇସି ବି ମୋ ସାଙ୍ଗରେ ଆଇଛି। ଆଉ ଘରଠୁ ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ଟାଇମ୍ ଟିକେ ସର୍ଟ। ମୁଁ ଗଲି, କ୍ଷୀର ଗାଡ଼ି ନେଇକି ଯାଇଥିଲି, ଆସିକି ମୁଁ ପଳେଇ ଆସିଲି ଭୁସ୍କିନା ଆମର ଦେଇକି ଛାଡ଼ିବା ପାଇଁକା। ତ ଆଉ ଟିକେ ଜଗତସିଂହପୁରରେ ମୋ କାମ ଟିକେ ଅଛି, କାମ ଟିକେ ସାରିବା, ତାପରେ ଆମେ ଘରକୁ ରିଟର୍ଣ୍ଣ କରିବା। ତ ରିଟର୍ଣ୍ଣ କରିବା ପୂର୍ବରୁ ତ ଚାଲନ୍ତୁ ଆମେ ଆଗ ଜେଗା ମୁଣ୍ଡରେ ପହଞ୍ଚିବା। ଏଇଗୋଟା ହେଉଛି ଆମର ମଝିଆଣି ପିଇସି ଘର। ବଡ଼ ପିଇସି ବି ଯାଇଛି, ଘରଠେଇଁ ଯାଇଛି। ଦୁଇ ଜଣ ଯାଇକି ଆସିଲେ। ସେ ଟିକେ ଦୁଇ ଭଉଣୀ ଟିକେ ମିଶିକି କଥାବାର୍ତ୍ତା ହେଇକି, ବାଟ ଯାକ କଥା ହେଇକି ଆଇଲେ। ପୁଣି ଘରଠେଇଁ କ'ଣ ଟିକେ କଥାବାର୍ତ୍ତା ହେଇକି ତାପରେ ଆମେ ଯିବା ପୁଣି। ଏଇଠି ଗାଡ଼ି ଆମର ବି ସେପଟେ ରେଡ଼ି, ଶଗଡ଼ ରେଡ଼ି, ଆମେ ବି ରେଡ଼ି, ବାହାରିବା। ହେଲମେଟ୍ ବି ଗାଡ଼ିରେ ଥୁଆ ହେଇଛି, କାହିଁକିନା ଜଗତସିଂହପୁର ଯିବି ଯେହେତୁ ଚେକିଂ ହେଉଥିବ, କିନ୍ତୁ ହେଲମେଟ୍ଟା ସେଫ୍ଟି ଆମର। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଆମେ ଯିବା କେଉଁଠିକି ନା ଦେଇକି ଛାଡ଼ିବା ପାଇଁକା। ତ ଆଉ କେଉଁଠିକି ଯାଉଛି, କ'ଣ କରୁଛି, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ହେଇ ଦେଖନ୍ତୁ। ମୁଁ ବର୍ତ୍ତମାନ କହିଦେଉଛି, ମୁଁ ତ ଆଗ କହିଦିଏ ସବୁ କଥା। ତ ବର୍ତ୍ତମାନ ମୁଁ ଯାଉଛି ଦିଗିଅଳ ତଳଙ୍କ। ଆମର ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଉଛି ସେଇଟା ଦିଗିଅଳ ତଳଙ୍କ। ଆମେ ଚାଲ ଯିବା, ଫଟାଫଟ ଆସିବା ଛାଡ଼ିକି। ତ ଫାଇନାଲି ଗାଇଜ୍, ମୁଁ ଆମ ପିଇସିକି ଛାଡ଼ିକି ତାଙ୍କ ଘରଟା ହିଁ ଖାଇଲି। ମୁଁ ଖାଇ ଦେଇକି ଆଉ ଆସିଲା ବେଳକୁ ଭିଡ଼ିଓ କିଛି ସୁଟ୍ କରିନଥିଲି। କ'ଣ ପାଇଁ ନା ମାନେ ତରତର ହେଇକି ଟିକେ ଆସୁଥିଲି। ଛାଡ଼ିଦେଲା ପରେ ମୁଁ ଟିକେ ଜଗତସିଂହପୁର କାମ ଅଛି, ସେଥିପାଇଁକା ଆସିକି ଦେଇକି ଡାଇରେକ୍ଟ ଛାଡ଼ିଦେଲି। ମୁଁ ପୁଣି ସେଇ ରୋଡ଼ରେ ରିଟର୍ଣ୍ଣ ଯିବି। ତ ଆପଣମାନଙ୍କୁ ଗୋଟେ ଭିୟୁଟା ଆପଣମାନଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ଅଛି କେଉଁଠି ନା ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଆମର ଏଇଟା ହେଉଛି ଦିଗିଅଳତଙ୍କ ଏ ରୋଡ଼ଟା, ଏଇଟା ମୋ ପିଇସି ଘର। ମୁଁ ତାଙ୍କ ଗାଁରୁ ପଳେଇ ଆସିଲି। ଏଇଟା ଆମ ଦେବୀ ନଦୀ ଏଇଟା, ହେଲା କି? ଯେଉଁମାନେ ଜାଣିଥିବେ, ଏଇଟା ହେଉଛି ଦେବୀ ନଦୀ। ଦେବୀ ନଦୀର ଦେଖନ୍ତୁ, ନଦୀଟା ଦେଖନ୍ତୁ ଗାଇଜ୍, କେଡ଼େ ବଡ଼ ନଦୀ। ତା ସହିତ ସେପଟେ ଗୋଟେ ଶାଖା ଯାଇଛି ଗୋଟେ କୁଆଡ଼େ, ମୁଁ କହିପାରିବିନି, କିନ୍ତୁ ମହାନଦୀଟା ଏମିତି ଆଇଛି କଟକରୁ ଆସିକି ଏମିତି ମହାନଦୀଟା ଏଇଟା ଆଉ, ହେଲା କି? ୟାକୁ କୁହାଯାଏ ଦେବୀ ନଦୀ ଆଉ। ତ ଏମିତି କିଛି ଭିୟୁଟା ଅଛି। ଆଉ ଏପଟ ସାଇଡ଼୍ରେ ଖାଲି ତାଙ୍କ ଗହିର ଆଉ ମୋ ଏମିତି କିଛି ତ ଅଛି ରୋଡ଼ଟା। ଆମ ଗାଡ଼ି ବି ରେଡ଼ି, ଆମେ ବି ରେଡ଼ି। ତ ଫଟାଫଟ ଆମେ ଯିବା ଟିକେ ଏ ଜଗତସିଂହପୁର ଲାଇନ୍ ସେଇପଟେ ଯିବା। ସେ ସାର୍କୁ ବି ମୁଁ ଫୋନ୍ କରିଛି, ସାର୍ ଆସିଲେ ସାର୍ଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇ ଆଉ ଟିକେ ଯିବା, ତାପରେ ଘରକୁ ରିଟର୍ଣ୍ଣ କରିବା। ଆଉ କାମ ଟିକେ ଅଛି, କାମ ଟିକେ ସାରିକି ଆମେ ଘରକୁ ରିଟର୍ଣ୍ଣ କରିବା। କିନ୍ତୁ ଚାଲନ୍ତୁ, ଆଗକୁ ବହୁତ କିଛି ଭ୍ୟୁ ଆପଣମାନଙ୍କୁ ସେୟାର କରୁଛି, କାହିଁକିନା ଆସିଲା ବେଳକୁ ମୁଁ ସେୟାର କରିନି ନା, ଏବେ ଗଲାବେଳକୁ ଆପଣମାନଙ୍କ ସହ ମୁଁ ସେୟାର କରୁଛି। ତ ଚାଲ। ଆଉ ଗାଡ଼ି ମୋର ଏମିତି ପାରା ଫାରା କ'ଣ ଗୋଟେ ହଗିଦେଲା, ଗୋଟେ ଆଉଥିଲି ହଗିଦେଲା, ସେ ପୁରା ଶୁଖିଗଲି। ଆଉ ଏମିତି କିଛି ସମୟ ବର୍ତ୍ତମାନ ଦେଖନ୍ତୁ ଗାଇସ୍, ସମୟ ବର୍ତ୍ତମାନ 2ଟା 4। ତ ଏମିତି କିଛି ଅଛି। ତ ଚାଲ, ଆଉ ଡେରି କରିବାନି। ପ୍ରବଳ ଜୋରସେ ଗରମ ଲାଗିଲେ, ଆଜି ଖରା ବି ଭୟଙ୍କର, ଦେଖନ୍ତୁ ଭୟଙ୍କର ଖରା। ଚାଲ ଲେଷ୍ଟ ଗୋଟେ ବଜାର ଭିତରେ ପଶିକି ଯାଉଛି। ଆଉ ପୁରା ବଜାର ପୁରା ସୁନସାନ, କାହିଁକିନା ଟାଇମ୍ ବର୍ତ୍ତମାନ 2:30 ପାଖାପାଖି ହେଇଛି। ବଜାର ପୁରା ସୁନସାନ।
ସବୁ ବନ୍ଦ। ଏଇଟା କେଉଁ ବଜାର, ଏଇଟା କମ୍ପ୍ୟୁଟର ମାଧ୍ୟମରେ ମୋତେ ଜଣେଇବେ ଯେ ଜାଣିଥିବେ। ଜାଣିଥିବେ। ଯାଉଛି ଡାଇରେକ୍ଟ ଆମର ଜଗତସିଂହପୁର ରୋଡ଼ରେ, ଜଗତସିଂହପୁରରେ ବାହାରିଗଲି। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଯିବା। ପୌର ପରିଷଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗତସିଂହପୁର ଏଇଠୁ ଷ୍ଟାର୍ଟ ହେଲା। ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଆମେ ଯିବା। ଏଠି କ'ଣ ଲେଖା ହେଇଛି ଆପଣମାନେ ପଢ଼ିଦିଅନ୍ତୁ, ମୁଁ ଲେଟ୍ ହେଲି। ଫଟାଫଟ ବଜାରରେ ପହଞ୍ଚିଗଲି। ଦେଖନ୍ତୁ, ସେପଟେ ଜଗତସିଂହପୁର ମାର୍କେଟ ବିଲ୍ଡିଂଟା ରହିଲା ସେପଟେ। ଏମିତି କିଛି ଏରିଆରେ ପହଞ୍ଚିଗଲି। ଏପଟେ ଜଗତସିଂହପୁରରେ ରଥ ଭିଡ଼ା ହେଇଥିଲା, ରଥ ଏଠି ଥୁଆ ହେଇଛି। ଏପଟେ ଏମିତି କିଛି ଅଛି। ଏପଟେ ମାର୍କେଟଟା ବୋଧେ, ଏପଟେ ମାର୍କେଟ କମ୍ପ୍ଲେକ୍ସଟା ବୋଧେ ମୋତେ ଲାଗୁଛି ଏଇପଟେ। ଏଇଟା ବଜାରଟା, ମେନ୍ ବଜାର। ଆମେ ଚାଲ ସିଧା ଯିବା ଆଗକୁ। ଆଗକୁ ଆପଣମାନେ ଯାଇ ଦେଖାଉଛି। ହେଲା ଆମର କ'ଣ ନା ଜଗତସିଂହପୁର ବସ୍ ଷ୍ଟାଣ୍ଡ। ଆଉ ସିଧା ଆମର ଏପଟେ ପାରାଦୀପ ରୋଡ଼ ଏପଟେ ଅଛି ଯିବା ପାଇଁକା। ନା, ଆମେ ଏତେ ଦୂର ଯିବାନି, ଆମେ ଆଗକୁ ଟିକେ ଯିବା, ତାପରେ ଆଗକୁ ଯାଇକି ରିଟର୍ଣ୍ଣ ଆମେ କରିବା। ତ ଚାଲ, ଆଉ ପଛପଟେ ଏମିତି କିଛି ଭିଉଟା ଅଛି। ଆଉ ଡେରି କରିବା, ଫଟାଫଟ ଆମେ ଯିବା। ସେ ଯେଉଁ ଆମର ଯେଉଁଠି ଆମର I love Jagatsinghpur ଲେଖା ହେଇଛି, ସେଇଠୁ ବାଁ ପଟେ ଆଇଲି। ଆମର ଏଇଟା ହେଉଛି ପାରାଦୀପ ରୋଡ଼ରେ ମୁଁ ଆସିଲି। ତ ମୁଁ ବର୍ତ୍ତମାନ ହେଉଛି ଏଇନା ପାରାଦୀପ ରୋଡ଼ରେ। ତ ଦେଖନ୍ତୁ, ଏପଟ ରୋଡ଼ ଭିଉ ଟିକେ ଏମିତି କିଛି ଅଛି, ଏମିତି କିଛି ପୁରା ମସ୍ତ ଲାଗୁଛି ପୁରା। ଚାଲ ଦେଖିବା ଆଗକୁ ଆଉ କ'ଣ ସବୁ। ଏଇଠି ଆମେ ଟିକେ ତେଲ ପକେଇଦେବା, ତେଲ ପକେଇ ଦେଇ ଯିବା। ଆଉ ଜଗତସିଂହପୁରରେ ମୁଁ କାମ ସାରି ଭାବୁଥିଲି ପୁଣି ଘରକୁ ରିଟର୍ଣ୍ଣ କରିବି ବୋଲି, କିନ୍ତୁ ଗାଇଜ୍, ମୁଁ କହିଲି ନାଇଁ, ଏତେ ବାଟ ଯେହେତୁ ଆଇଛି, ଆଉ କିଛି ବାଟ, ଆଉ 10 5 12 କିଲୋମିଟର ବାଟ, ଚାଲ ଯିବା ଟିକେ ଗୋରେଖ୍ ନାଥ ବୁଲିକି ଆସିବା। ତ ବର୍ତ୍ତମାନ ମୁଁ ଏ ଟ୍ରେନ୍ ଲାଇନ୍ ପାସ୍ କଲି, ତ ଯାଉଛି ଆମର ଗୋରେଖ୍ ନାଥ ରୁଟ୍ରେ ଯାଉଛି। ଆଉ ଏ ଓଭରବ୍ରିଜ୍ଟା ତିଆରି ହେଉଛି ଏପଟେ, କାହିଁକିନା ଉପରେ ଲୋକ ଯିବେ, ତଳେ ଟ୍ରେନ୍ ଯିବ। ତ ସେଥିପାଇଁକା ଟ୍ରେନ୍ ଲାଇନ୍ ପାସ୍ କରିକି ଆଉଛି ନା ମେନ୍ ରୋଡ଼ଟା ଏଇଟା। ତ ପଛପଟେ ଯେମିତି ଦେଖିପାରୁଥିବେ ଟ୍ରେନ୍ ଲାଇନ୍। ତ ଚାଲ, ଆମେ ଫଟାଫଟ ଆମେ ଯିବା ଗୋରେଖ୍ ନାଥ। ଟାଇମ୍ ବି ବହୁତ ଟାଇମ୍ ହେଇଗଲେ। ମୁଁ ଦେଖାଇ ଦେଉଛି, ସାଢ଼େ ସରି 3ଟା ବାଜିଲେଣି, 2ଟା 59, ମାନେ 3ଟା ବାଜିଲେଣି ଟାଇମ୍। ଆଉ ବ୍ରିଜଟା ଏମିତି ତିଆରି ଚାଲିଛି। ଏପଟେ ଟ୍ରେନ୍ ଲାଇନ୍ଟା ଏଇଠି ପାସ୍ କରି ସବୁ ଲୋକମାନେ ଆସୁଛନ୍ତି ନା। ତ ଏମିତି କିଛି ଅଛି। ଚାଲନ୍ତୁ ଯିବା ଗୋରେଖ୍ ନାଥ ପାଖକୁ, ଫଟାଫଟ ବୁଲି ଆସିବା। ପରେ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି। ଦେଖନ୍ତୁ, ମନ୍ଦିରଟା ରହିଲା ସେଇପଟେ, ଆମେ ଯିବା ଏଇନା। ତ ଏପଟେ ଶାରଳା ମନ୍ଦିର ରହିଲା 4 କିଲୋମିଟର ସିଧା ଶାରଳା ମନ୍ଦିର। ଏପଟେ ଗୋରେଖ୍ ନାଥ ମନ୍ଦିରଟା ରହିଲା ଏଇପଟେ। ତ ଚାଲନ୍ତୁ, ମନ୍ଦିର ପାଖକୁ ଯାଇ ମୁଁ ଆପଣମାନଙ୍କୁ ମନ୍ଦିରର ଭିଉ ଟିକେ ଦେଖାଉଛି। ଥୁଆ ହେଇଗଲା। ଏପଟେ ଗୋଟେ ପାର୍କିଂରେ ଗାଡ଼ି ଥୋଇ ଦେଇଛି। ଆଉ ପାର୍କିଂରେ କେତେ ସାରା ଗାଡ଼ି ସବୁ ଥୁଆ ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏମିତି ବାହାର ପଟେ ଅଛି।
बाबा गोरखनाथ
ଚାଲ।
मंदिर परिसर के बाहर बेचने जाने वाले सभी
ଏମିତି କିଛି ଅଛି ମନ୍ଦିର ଚାରିପଟ ଭିଉ ଟିକେ।
पूजा की सामग्री को बाबा के पास पूजा
ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ଟ୍ରେନ୍ ଲାଇନ୍ ପକେଇ ଦେଇଛି। ଏ ଦେଖନ୍ତୁ, କେତେ ସାରା ଲୋକ ଠିଆ ହେଇଠି। ଟ୍ରେନ୍ ଆଉଛି, ଟ୍ରେନ୍ ଉଠିଲା ପରେ, ମାନେ ଆସି ସାରିଲା ପରେ ଉଠେଇବା, ଆମେ ଯିବା। ଆଉ ଟ୍ରେନ୍ ଲାଇନ୍ ପଡ଼ିଛି ଏବେ। ଏତେ ସ୍ଲୋ କ'ଣ ହେଉଛି? ପୁରା କେତେ ସ୍ଲୋ ସ୍ଲୋ ଯାଉଛି କଟକ ଟ୍ରେନ୍ଟା। ଏଇଠୁ ଟିକେ ସ୍ପିଡ଼ ଗଲା। ଏଇପଟେ ମୁଁ ଗଲି ଆମର ଗୋରେଖ୍ ନାଥ, କିନ୍ତୁ ଇଏ ଗୋଟେ ହନୁମାନ ମନ୍ଦିର ଗୋଟେ ଏଠି ଷ୍ଟାଚୁ ଠିଆ ହେଇଛି ଗୋଟେ। ତ ମୁଁ ଆକୁ ଦେଖେଇ ନଥିଲି ଆପଣମାନଙ୍କୁ, ଏବେ ଦେଖେଇଲି।
ଏ ଗୋଟେ ଗାଡ଼ିଆଟା, ତା ସାଇଡ଼ରେ ବହୁତ ବଡ଼ ଗାଡ଼ିଆଟା ଗୋଟେ। ଆଉ ଆମର ଜଗତସିଂହପୁର ବଜାର ଆଉ ଅଳ୍ପ ବାଟ ରହିଲା। ଏ ଜଗତସିଂହପୁର ବଜାରରୁ ଆସିଲା ଭିତରେ, ମାନେ ଜଗତସିଂହପୁର ପାରାଦ୍ୱୀପ ରୋଡ଼ରେ ବାଁ ପଟେ ଏଇଟା ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଜୟ ବଜରଙ୍ଗବଲି। ବଜାରରେ ପହଞ୍ଚିଗଲି। ଦେଖନ୍ତୁ, ଜଗତସିଂହପୁର ବଜାର ବସ୍ ଷ୍ଟାଣ୍ଡ ପାଖରେ ମୁଁ ଠିଆ ହେଇଛି। ତ ଆମେ ଯିବା ଏଥର ଘରକୁ ପଳେଇବା। ଆଉ କାମ ତ ସବୁ ସରିଗଲା, ବୁଲାବୁଲି ବି ସରିଲା। ଏଥର ଗୋଟେ ଗାଡ଼ିଟା ନାଗିଲା, ଘରକୁ ଯିବା। ସବୁ କାମ ସରିଗଲା, ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ଆଳିପିଙ୍ଗଳ ବ୍ରିଜ୍। ଦେଖନ୍ତୁ ଗାଇଜ୍, କେତେ ସାରା ପାଣି, ପ୍ରବଳ ପାଣି, ନଦୀରେ ପୁରା ଫୁଲ ପାଣି ଆଉଛି। ଏପଟ ପଟେ ବି ଦେଖନ୍ତୁ, ଭିଉ ଟିକେ ଦେଖନ୍ତୁ, ପୁରା ଅଗଲା ପ୍ରକାର ଭିଉ। ଆଉ ପୁରା ଚାଲ, ଆଉ ଡେରି କରିବାନି ଗାଇଜ୍, ପଳେଇବା ଘରକୁ। ବହୁତ କିଛି ବୁଲାବୁଲି ହେଇଗଲା, ବହୁତ ଟାଇମ୍ ବି ଲେଟ୍ ହେଇଗଲି। ମୁହଁ ଫୁହଁ ପୁରା ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଫଟାଫଟ ଘରକୁ ଯିବା। ବ୍ଲଗ୍ଟା ଆଜି ଗାଇଜ୍ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ କଥା ଗାଇସ୍, ଆଜି ବହୁତ କିଛି ମାନେ କ'ଣ କହିବି, ଗାଡ଼ି ପୁରା ଡ୍ରାଇଭିଂ ବହୁତ କିଛି ହେଇଗଲା, କାହିଁକିନା କୁଆଡ଼େ କୁଆଡ଼େ ସବୁ ବୁଲା ହେଲା, ଠିକ୍ ଠିକଣା ନାହିଁ। ତ ସେଥିପାଇଁକା ହାତ ଫାତ ସବୁ ବିନ୍ଧା ହେଲି। ଚାଲ, ଆଉ ଡେରି କରିବାନି, ଘରକୁ ପଳେଇବା। ବାଏ।